କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେଠାରେ କୋକସରା ବ୍ଲକର ସମସ୍ତ ବିଭାଗର ଏନ୍ପିଏସ୍ କର୍ମଚାରୀମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ପ୍ରାଥମିକ ଶିକ୍ଷକ ସଂଘ ହରିପୁର ରୋଡ କଟକର କୋକସରା ବ୍ଲକ ସଭାପତି ଭୂରିଶ୍ରବା ଜାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଏନ୍ଏମ୍ଓପିଏସ୍ ଜିଲ୍ଲା ସଭାପତି ସାମନ୍ତ ପଟଯୋଶୀ ଯୋଗ ଦେଇଥିଲେ। ଜୟପାଟଣା ଏନ୍ପିଏସ୍ ଶିକ୍ଷକ ସଂଘ ସଭାପତି ଲଲିତ ନାୟକ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସମ୍ପାଦକ ରାଜକୁମାରୀ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅଜିତ କୁମାର ସିଂହ, ରଞ୍ଜନ କୁମାର ହଂସ, ବାପୁନ ବେହେରା, ସୁଧୀର କୁମାର ପଣ୍ଡା ମଞ୍ଚାସୀନ ଥିଲେ। କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ସରକାରଙ୍କ ଏନ୍ପିଏସ୍ ନୀତିର ତୀବ୍ର ନିନ୍ଦା କରାଯିବା ସହ ଓଡ଼ିଶାରେ ସମସ୍ତ ବିଭାଗର ଏନ୍ପିଏସ୍ କର୍ମଚାରୀମାନଙ୍କୁ ପୁରାତନ ପେନ୍ସନ୍ ଯୋଜନା ଲାଗୁ କରିବା ପାଇଁ ଦାବି କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ବକ୍ତାମାନେ ଚେତାବନୀ ଦେଇଛନ୍ତି। ଏ ଅବସରରେ କୋକସରା ବ୍ଲକ ଏନ୍ପିଏସ୍ ଶାଖାର ସାଙ୍ଗଠନିକ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସିଆର୍ସିସି ସୁଭାଷ ଚନ୍ଦ୍ର ବାଗ ସଭାର ଆଭିମୁଖ୍ୟ ପ୍ରକାଶ କରିଥିବା ବେଳେ ସାମନ୍ତ କୁମାର ପଟଯୋଶୀ ନିର୍ବାଚନ ପରିଚାଳନା କରିଥିଲେ। କୋକସରା ବ୍ଲକ ସାଙ୍ଗଠନିକ କମିଟିର ସଭାପତି ଭାବେ ଦୀପ୍ତିରଞ୍ଜନ ଠାକୁର, ସମ୍ପାଦକ ଭାବେ ଭୁବନେଶ୍ୱର ଛତ୍ରିଆ, କୋଷାଧ୍ୟକ୍ଷ ଭାବେ ବିଜୟ ଶବର, କାର୍ଯ୍ୟକାରୀ ସଭାପତି ଭାବେ ବାପୁନ ବେହେରା, ଅଜିତ ସିଂହ, ଯୁଧିଷ୍ଠିର କର, ରଞ୍ଜନ ହଂସ, ଥବିର ଧଙ୍ଗଡ଼ା ମାଝୀ, ସୁଧୀର ପଣ୍ଡା ସର୍ବସମ୍ମତିକ୍ରମେ ନିର୍ବାଚନ ହୋଇଥିବା ବେଳେ ମିଡିଆ ସେଲ୍ ପାଇଁ ରମେଶ ଚନ୍ଦ୍ର ସାହୁ, ବିକାଶ ରଞ୍ଜନ ସାହୁ, କୌଶଲ୍ୟା ନାୟକ, ମଦନ ନାୟକ ମନୋନୀତ ହୋଇଛନ୍ତି। ଏନ୍ପିଏସ୍ ସରକାରୀ ହାଇସ୍କୁଲ କୋକସରା ବ୍ଲକ ସଭାପତି ବୁଦ୍ଧିରାମ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଲୋକନାଥ ଶବର ଧନ୍ୟବାଦ ଅର୍ପଣ କରିଥିଲେ। ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଜିଲ୍ଲା ସଭାପତି ଶପଥ ପାଠ କରାଇଥିଲେ। ଜୟପାଟଣାରୁ ଅମଜଦ ଖାଁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।